ପୁଣି କାଳ ହେଲା ମହାନଦୀ ଗାଧୁଆ। ପୁଣି ଘଟିଛି ଅଘଟଣ। କଟକ ଜୋବ୍ରା ନିକଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି 3 ଜଣ। ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ମୃତକ ହେଲେ ସାହିଲ ଖାନ। ମଧ୍ୟାହ୍ନ ସମୟରେ ମହାନଦୀରେ ବୁଡ଼ିଯିବା ପରେ ସ୍ଥାନୀୟ ଲୋକେ ସାହିଲଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ନିଖୋଜ 2 ଜଣ ହେଲେ ସାଜିଦ ମଜିଦ ଏବଂ ଆୟୁର ଖାନ। ସେମାନଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଥିଲେ ବି ସନ୍ଧ୍ୟା ହୋଇଯିବାରୁ ରେସ୍କ୍ୟୁ ଅପରେସନ ବନ୍ଦ ରଖିଥିଲେ। ଆଜି ସକାଳୁ ପୁଣି ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାରକାରୀ ଟିମ୍ରେ ସ୍କୁବା ଡାଇଭର ବି ସାମିଲ ହୋଇଛନ୍ତି। ମୃତ ଓ ନିଖୋଜ ନାବାଳକମାନଙ୍କର ଘର କଟକ ଚୁନାଭାଟି ଅଞ୍ଚଳର ଚାରିଘରିଆରେ। ଘରେ ମିଛ କହି 3 ଜଣ ଯାକ ଗତକାଲି ମହାନଦୀକୁ ଗାଧୋଇବାକୁ ଆସିଥିଲେ ବୋଲି ସୂଚନା ମିଳିଛି। ତେବେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଗତକାଲି ଅଘଟଣ ପରେ ସର୍ଚ୍ଚ ଅପରେସନ ରହିଥିଲା ଏବଂ ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ତାଙ୍କର ପତ୍ତା ମିଳିନଥିଲା। ଆଜି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ବର୍ତ୍ତମାନର ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଗତକାଲି ଯେଉଁ ଘଟଣା ଘଟିଥିଲା ସେ ଘଟଣା ପରେ ଆଜି ରେସ୍କ୍ୟୁ ଟିମ୍ ବର୍ତ୍ତମାନ ବାହାରୁଛନ୍ତି କଟକ ମହାନଦୀ ଯେଉଁ ଜୋବ୍ରା ଘାଟରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ 2 ଜଣ ନିଖୋଜ ଅଛନ୍ତି, ଏମଡି ସାଜିଦ ମାଜିକ ଏବଂ ଆୟୁର ଖାଁ, 2 ଜଣ ନିଖୋଜ ଅଛନ୍ତି। ଜଣଙ୍କର ମୃତଦେହ ଗତକାଲି ମିଳିଥିଲା, ଯେ 3 ଜଣ ଯାକ ସାଙ୍ଗ ରହିଥିଲେ, ଗାଧୋଇବାକୁ ଆସିଥିଲେ ମହାନଦୀକୁ ଏବଂ ମହାନଦୀର ଯେଉଁ ସୁଅ ରହିଛି ସୁଅରେ ଭାସି ଯାଇଥିଲେ। ଏବଂ ଏ ଘଟଣା ପରେ ଓଡ୍ରାଫ୍ ଏବଂ ଫାୟାରର ଟିମ୍ ଖୋଜାଖୋଜି କରିଥିଲେ, କିନ୍ତୁ ରାତି ହେଇଯାଇଥିଲା ଏବଂ ଯାହାଫଳରେ କି ରେସ୍କ୍ୟୁ ଅପରେସନକୁ ବନ୍ଦ କରାଯାଇଥିଲା। ଏବଂ ଆଜି ସକାଳୁ ରେସ୍କ୍ୟୁ ଅପରେସନ ପୁଣି ଥରେ ଆରମ୍ଭ କରାଯିବାକୁ ପ୍ରସ୍ତୁତି ଚାଲିଛି। ଓଡ୍ରାଫ୍ର ଆପଣ ଦେଖିପାରୁଥିବେ ଟିମ୍ ବର୍ତ୍ତମାନ ମହାନଦୀ ଘାଟରେ ସେମାନେ ପ୍ରସ୍ତୁତ ହେଉଛନ୍ତି ମହାନଦୀ ଭିତରକୁ ଯିବା ପାଇଁ। ଫାୟାରର ମଧ୍ୟ ଆଉ ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚିବ। ଏବଂ ଯେଉଁମାନେ ରହିଛନ୍ତି, ଆପଣ ଯାହା କହୁଥିଲେ, ଯେଉଁ 10 ଜଣିଆ ଟିମ୍ ରହିଛନ୍ତି, ତାଙ୍କ ସହିତ ସ୍କୁବା ଡାଇଭର ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଲେଣି ଏବଂ ଆଉ କିଛି ସମୟ ପରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରାଯିବ। ଏବଂ ଯେଉଁ 2 ଜଣ ପିଲା ବର୍ତ୍ତମାନ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳିନାହିଁ। ତାଙ୍କ ପରିବାର ଲୋକେ ମ୍ରିୟମାଣ ଅଛନ୍ତି ଏବଂ ମହାନଦୀ କୂଳରେ ଆସିକି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଫାୟାରର ଯେଉଁ ଟିମ୍ ରହିଛି, ଫାୟାର ଟିମ୍ ମଧ୍ୟ ଅନ୍ୟପଟେ ଆସି ପହଞ୍ଚିବ। ଏବଂ ଇଏ ହେଉଛି ଓଡ୍ରାଫ୍ର ଟିମ୍। ଓଡ୍ରାଫ୍ର ଟିମ୍ ବର୍ତ୍ତମାନ ବାହାରୁଛନ୍ତି ରେସ୍କ୍ୟୁ ଅପରେସନ୍ କରିବା ପାଇଁ। ଏବଂ କାଲି ଯେଉଁଭଳି ଭାବରେ ଘଟଣା ଘଟିଲା, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଦୁଃଖଦାୟକ ଘଟଣା। ଏବଂ ବିଶେଷ କରି ମହାନଦୀର ଯେଉଁ ଜୋବ୍ରା ଘାଟ ରହିଛି, ଜୋବ୍ରା ଘାଟରେ ଏହି ସମୟରେ, ବିଶେଷ କରି ଖରାଦିନେ ଏହି ସମୟରେ ଏହି ଅଘଟଣ ଗୁଡ଼ିକ ଘଟିଥାଏ। ଗତକାଲି ମଧ୍ୟ ସମାନ ଭାବରେ ଏହି ଅଘଟଣ ଘଟିଥିଲା। 3 ଜଣ ସାଙ୍ଗ ଗାଧୋଇବାକୁ ଆସିଥିଲେ ଏବଂ ମହାନଦୀର ଯେଉଁ ସୁଅ ଅଛି ସୁଅରେ ଭାସି ଯାଇଥିଲେ। ତାପରେ ଯେତେବେଳେ ଖବର ମିଳିଥିଲା ସେତେବେଳେ ଜଣକୁ ହିଁ ରେସ୍କ୍ୟୁ କରାଯାଇଥିଲା, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଜୋବ୍ରାର ଯେଉଁ ଘାଟ ରହିଛି, ଯେହେତୁ ପାଣିର ଫ୍ଲୋ ଅଧିକା ଥିଲା ତ ଗେଟ୍କୁ ବନ୍ଦ କରାଯାଇଥିଲା ଏବଂ ଗେଟ୍କୁ ବନ୍ଦ କରାଯାଇ ଗୋଟିଏ କେବଳ ଗେଟ୍ ଖୋଲାଯାଇଛି ଶେଷ ମୁଣ୍ଡରେ ଏବଂ ଅନ୍ୟ ସବୁ ଗେଟ୍ ଗୁଡ଼ିକ ବନ୍ଦ କରାଯାଇଛି। ଗତକାଲି ମଧ୍ୟ ସାଧାରଣ ଲୋକେ ମଧ୍ୟ ଆସିଥିଲେ, ରେସ୍କ୍ୟୁ ଅପରେସନରେ ମଧ୍ୟ ସାମିଲ ହେଇଥିଲେ, ସେମାନେ ମଧ୍ୟ ଖୋଜାଖୋଜି ଚଲେଇଥିଲେ। ତାପରେ ଫାୟାର ଏବଂ ଓଡ୍ରାଫ୍ ସବୁ ଦୁଇଟି ଯାକ ଟିମ୍ ମଧ୍ୟ ଖୋଜାଖୋଜି ଚଲେଇଥିଲେ। ତାଙ୍କ ସହିତ ବ୍ରିଦିଂ ଆନାଲିଟିକ୍ସ ସିଷ୍ଟମ୍ ଯେଉଁ ରହିଛି, ସ୍କୁବା ଡାଇଭର ରହିଛନ୍ତି, ସେମାନେ ମଧ୍ୟ ଏଥିରେ ନିୟୋଜିତ ହେଇଥିଲେ, କିନ୍ତୁ ସଫଳତା ମିଳିନଥିଲା। ଯେହେତୁ ଗତକାଲି ସନ୍ଧ୍ୟା ପରେ ରାତି ହେଇଗଲା, ରେସ୍କ୍ୟୁ ଅପରେସନରେ ଅସୁବିଧା ହେଲା, ତ ସେମାନେ ଖୋଜାଖୋଜି କରିପାରିନଥିଲେ। ଆଜି ସକାଳୁ ସେମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସକାଳୁ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ଷ୍ଟାର୍ଟ କରାଯିବ। ସେମାନେ ବର୍ତ୍ତମାନ ଯାଉଛନ୍ତି ମହାନଦୀ ଭିତରକୁ। ଉଦିତ।
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ସେଠାରେ।